Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆମେ ହିଷ୍ଟ୍ରିକାଲ ଇଭେଣ୍ଟସ୍ ଏବଂ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ବିଷୟରେ ଡିସ୍କସନ୍ କରିବା। ଇଏ ହେଉଛି ଆପଣଙ୍କର ସିଲାବସ୍ ଅନୁସାରେ ପ୍ରସ୍ତୁତ କ୍ଲାସ୍ ନମ୍ବର 47। ଆ ପୂର୍ବରୁ ଯେତିକି ସବୁ କ୍ଲାସ୍ ହେଇଛି, ସେସବୁର ଭିଡ଼ିଓ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦିଆହେବ। ଏ ଭିଡ଼ିଓ ଶେଷରେ ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବର। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରିଲି ପ୍ରୋଭାଇଡ଼ କରିଦିଆହେବ PDF। Okay, ତ ଚାଲ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, କାଲି 271 ପର୍ଯ୍ୟନ୍ତ ଡିସ୍କସ୍ ହୋଇଥିଲା, ଆଜି 272ରୁ ଷ୍ଟାର୍ଟ ହେବ। ଦେଖ, question number 272, which of the following institution was not founded by Mahatma Gandhi? Mahatma ଗାନ୍ଧୀଙ୍କ ଦ୍ୱାରା କେଉଁଟା ଆପଣଙ୍କର, କେଉଁ ଇନଷ୍ଟିଟ୍ୟୁସନଟା ଆପଣଙ୍କର ବନା ହେଇନି? ସାବରମତୀ ଆଶ୍ରମ, ସେବାଗ୍ରାମ ଆଶ୍ରମ, ବିଶ୍ୱଭାରତୀ ୟା ଫିର୍ ଫୋଏନିକ୍ସ ଆଶ୍ରମ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆଶ୍ରମ ଆପଣଙ୍କର ବନା ହେଇଛି, କେବଳ ଗୋଟେକୁ ଛାଡ଼ିକି ଆମେ କହିପାରିବା, that is ଆପଣଙ୍କର ବିଶ୍ୱଭାରତୀ। ବିଶ୍ୱଭାରତୀ ଆଶ୍ରମ କାହା ଦ୍ୱାରା ବନା ହେଇଥିଲା, ତାହେଲେ ଡିସ୍କସନ୍ କରିବା। Visva Bharati Ashram was founded by Rabindranath Tagore. ମନେ ରଖନ୍ତୁ, ଆପଣଙ୍କର 1921 ମସିହାରେ ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର କ'ଣ କରିଛନ୍ତି? ବିଶ୍ୱଭାରତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। କିନ୍ତୁ ବାକି ଫୋଏନିକ୍ସ ଆଶ୍ରମ, ସାବରମତୀ, ସେବାଗ୍ରାମ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଷ୍ଟାବ୍ଲିଶ କରାହେଇଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 273. Which one of the following papers was edited by Gandhiji in South Africa? South ଆଫ୍ରିକାରେ କେଉଁ ପେପର ବା କେଉଁ ନ୍ୟୁଜ୍ ପେପରକୁ ଗାନ୍ଧିଜୀ ଏଡିଟ୍ କରିଥିଲେ? 273 ରାଇଟ୍ ଆନ୍ସର୍ ହେଉଛି option number 1, that is Indian Opinion. South ଆଫ୍ରିକାରେ ଆପଣ ଗୋଟେ ମନେ ରଖନ୍ତୁ, ଇଣ୍ଡିଆନ୍ ଓପିନିଅନ୍ ଗୋଟେ ପୁସ୍ତକ ଲେଖିଥିଲେ। କେତେ ମସିହାରେ, ଏହା ପୂର୍ବ କ୍ଲାସ୍ରେ ଡିସ୍କସନ୍ କରାଯାଇଥିଲା। ଯେଉଁମାନଙ୍କର ମନେ ଅଛି, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଜ୍ଞାନର ପୁନରୁଦ୍ଧାର ହୋଇପାରିବ। ତ 223 ରାଇଟ୍ ଆନ୍ସର୍ ହେଉଛି option number 1, that is Indian Opinion. Okay, ଆଚ୍ଛା, କେତେ ମସିହାରେ ଏଇଟା ଦେଖିବା। ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା 1903 ମସିହାରେ ଲେଖିଥିଲେ, ଯେତେବେଳେ ବଙ୍ଗଭଙ୍ଗ ଚାଲିଥିଲା ଆମର, ବଙ୍ଗଭଙ୍ଗ ପାଇଁ ବା ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାକୁ ଡିଭାଇଡ଼ କରିବା ପାଇଁ ଯେତେବେଳେ ପ୍ରରୋଚନା ଚାଲିଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ପୁସ୍ତକ ଲେଖିଥିଲେ ସାଉଥ ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 274. Who of the following founded the Forward Bloc Party? Okay, Forward Bloc Party କିଏ ବନେଇଥିଲେ? କେ ଏମ୍ ମୁନ୍ସି, ମୋତିଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ୟା ଫିର୍ ବାଲ ଗଙ୍ଗାଧର ତିଲକ। 274 ରାଇଟ୍ ଆନ୍ସର୍ ହେଉଛି option number 3, that is Subhash Chandra Bose. Subhash Chandra Bose କ'ଣ ବନେଇଥିଲେ? ଫରୱାର୍ଡ ବ୍ଲକ୍ ବନେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଫରୱାର୍ଡ ବ୍ଲକ୍ ତାହେଲେ କେତେ ମସିହାରେ ବନେଇଥିଲେ? ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ମନେ ରଖନ୍ତୁ। 3 ମେ, ଡେଟ୍ ବି ମନେ ରଖିବେ, 3 ମେ 1939। 1939 ମସିହା 3 ମେରେ ଫରୱାର୍ଡ ବ୍ଲକ୍ ବନେଇଥିଲେ, ଯେତେବେଳେ ସେ କଂଗ୍ରେସରୁ, ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଠିକ୍ ଅଛି। ତା ପୂର୍ବରୁ ଗୋଟେ ଡିସ୍କସନ୍ କରିଥିଲା, 1903 ମସିହାରେ କ'ଣ ଲେଖିଥିଲେ ମହାତ୍ମା ଗାନ୍ଧୀ? ଇଣ୍ଡିଆନ୍ ଓପିନିଅନ୍ ଲେଖିଥିଲେ। ଏଜ୍ ଗୁଡ଼ାକ ଆପଣ ଟିକେ ମନେ ରଖିବେ, ଇୟର୍ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 275. Where was the Vaikom Satyagraha started? ଏତେ ଇମ୍ପୋର୍ଟାଣ୍ଟ ନାହିଁ ବୈକମ୍ ସତ୍ୟାଗ୍ରହ, କେବେ ଏକ୍ଜାମ୍ରେ ପଡ଼ିନି, ତଥାପି OSSSରେ କିଛି ଗ୍ୟାରେଣ୍ଟି ନାହିଁ, ସେସବୁ ଆମେ ଦେଖିନେବା। ଦେଖନ୍ତୁ, ଏ ଏସ୍ଏସ୍ସିରେ ଯେହେତୁ ପଡ଼ିଥିଲା 2018ରେ, ମେ ବି ପଚାରି ଦେଇପାରେ। 250 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଭାଇକମ୍ ସତ୍ୟାଗ୍ରହ ଆପଣଙ୍କର କେରଳା ଷ୍ଟେଟ୍ରେ ହେଇଥିଲା। ଓକେ, 1924ରୁ 1925 ମଧ୍ୟରେ ହେଇଥିଲା। ଆଉ ମନେ ପକାନ୍ତୁ, 1925ରେ ଆଉ କ'ଣ ଇଭେଣ୍ଟ ହେଇଥିଲା, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଅଲରେଡ଼ି ଆପଣଙ୍କ ସହିତ ଡିସ୍କସନ୍ କରାହେଇଛି। ଗୋଟେ କାକୋରି ଟ୍ରେନ୍ କନ୍ସପିରେସି ଗୋଟେ ହେଇଥିଲା, କେତେ ମସିହାରେ ଏଇଟା ହେଇଥିଲା, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। କାଲି ଡିସ୍କସନ୍ କରାହେଇଥିଲା। ଠିକ୍ ଅଛି। ଆଉ ଦେଖନ୍ତୁ next question, question number 276. Among the following was bestowed with the title of Sahib-e Alam Bahadur by Bahadur Shah during the uprising of 1857, 1857? 1857 ବିଦ୍ରୋହରେ ସାହିବ ଇ ଆଲମ ବାହାଦୁର କାହାକୁ ଭୂଷିତ କରାଯାଇଥିଲା? ଉପାଧିରେ କାହାକୁ ଭୂଷିତ କରାଯାଇଥିଲା? ନାନା ସାହିବ, ବ୍ରିଜେଶ କତର, ବକ୍ତ ଖାନ ୟା ଫିର୍ ତାନ୍ତିଆ ଟୋପେ। 276 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ଆପଣଙ୍କର, that is ଭକ୍ତ ଖାନ। ଭକ୍ତ ଖାନକୁ ଆପଣଙ୍କର ସାହିବ ଇ ଆଲମ ବାହାଦୁର ଉପାଧିରେ ଭୂଷିତ କରାଯାଇଥିଲା 1857। ଟିକେ ମନେ ରଖିବେ, ବହୁତ ପୁରୁଣା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who among the following was the President of Central Legislative Assembly in August to 1925? Central Legislative Assemblyର ସଭାପତି କିଏ ଥିଲେ 1925 ମସିହାରେ? ମନେ ରଖନ୍ତୁ, ସି ଆର୍ ଦାସ, ମୋତିଲାଲ ନେହେରୁ, ଏମ୍ ଆର୍ ଜୟକର ୟା ଫିର୍ ବିଠଲ ଭାଇ ପଟେଲ। 277 ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 4, ବିଠଲ ଭାଇ ପଟେଲ। ବହୁତ ରେୟାର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମ୍ରେ ବାରମ୍ବାର ଆସିବ ଏଇଟା, କାରଣ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି 1925, ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହୁଛି। ସେ କ୍ୱେଶ୍ଚିନ୍ କେବେ ପଚାରିନି, କିନ୍ତୁ ବର୍ଷ 2 ବର୍ଷ ପରେ ରିପିଟ୍ ହୁଏ। ତ ବିଠଲ ଭାଇ ପଟେଲ ରାଇଟ୍ ଆନ୍ସର୍, ଯିଏକି ଆପଣଙ୍କର 1925, 1927, 28 ପର୍ଯ୍ୟନ୍ତ ରହିଥିଲେ ଆପଣଙ୍କ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Yes. Was the first Indian to get selected in ICS? Indian Civil ସର୍ଭିସରେ ପ୍ରଥମ ଥର ପାଇଁ କିଏ ସିଲେକ୍ଟ ହେଇଥିଲେ? 278 ରାଇଟ୍ ଆନ୍ସର୍ ହେଉଛି Option number 4, that is Satyendranath Tagore. Okay, Rabindranath ଟାଗୋରଙ୍କର ଭାଇ ସତ୍ୟେନ୍ଦ୍ରନାଥ ଟାଗୋର ସିଲେକ୍ଟ ହେଇଥିଲେ ପ୍ରଥମ ICS ପରୀକ୍ଷାରେ। ତ କେତେ ମସିହା ଏଟା ଦେଖିଦେବା ଆପଣଙ୍କର ଇଭେଣ୍ଟଟା। ୟେସ୍, that is 1876। Okay, କାଲକାଟାରେ ଆପଣଙ୍କର ହିନ୍ଦୁ ମେଳା ଗୋଟେ ଆୟୋଜନ କରାହେଇଥିଲା। He was involved in the founding the Hindu Mela at Belgachia, Calcutta in 1876 and wrote patriotic songs for it. He was active in Adi Brahmo Samaj and became the president and Acharya in 1907. Okay, ଆଚାର୍ଯ୍ୟ ଉପାଧିରେ ତାଙ୍କୁ 1907ରେ ଭୂଷିତ କରାଯାଇଥିଲା। ଆଉ ସେ ଆପଣଙ୍କର ସଭାପତି ମଧ୍ୟ ରହିଥିଲେ ଆଦି ବ୍ରାହ୍ମ ସମାଜ। ମାନେ ବ୍ରାହ୍ମ ସମାଜ ପରେ ଗୋଟେ ଗଠନ କରାଯାଇଥିଲା ଆଉ ଗୋଟେ ସମାଜ, ତାକୁ ଆଦି ବ୍ରାହ୍ମ ସମାଜ କୁହାଯାଇଥିଲା। ତାର ଫାଉଣ୍ଡର ଥିଲେ ସତ୍ୟନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 279। Who establish the Atmiya Sabha? ମନେ ରଖନ୍ତୁ, ଆତ୍ମୀୟ ସଭା ଆଉ ଆପଣଙ୍କର ବ୍ରାହ୍ମ ସମାଜ, ଏଇ ଦୁଇଟା ଆପଣଙ୍କର ଫାଉଣ୍ଡର ବା ଏଷ୍ଟାବ୍ଲିଶର ହେଉଛନ୍ତି ରାଜା ରାମମୋହନ ରୟ। ଓକେ, ଆଉ ଆପଣଙ୍କର ରହିଲା ଆର୍ୟ ସମାଜ। ଆର୍ୟ ସମାଜ ହେଉଛନ୍ତି ଆପଣଙ୍କର ଦୟାନନ୍ଦ ସରସ୍ୱତୀ। ଓକେ, ସେମିତି ଆପଣଙ୍କର ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ଓକେ, ଆତ୍ମାରାମ ପାଣ୍ଡୁରଙ୍ଗା ହେଉଛନ୍ତି ଆପଣଙ୍କର ପ୍ରାର୍ଥନା ସମାଜର ବ୍ୟବସ୍ଥାପକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 280। Who introduced in Dyarchi system in Bengal? Who introduced Dyarchi system in Bengal? Dyarchi system West Bengal ରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Robert Clive, Warren Hastings, Lord Wellesley, Lord John Adams. 280 right answer ହେଇଯିବ option number, yes, option number 1, that is Robert Clive. Robert Clive ଆପଣଙ୍କର ଡାର୍ଚି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ବର୍ତ୍ତମାନ ଆପଣ କୁହନ୍ତୁ, ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ PSA କେବେ ଲାଗୁ କରାଯାଇଥିଲା ଆଉ କାହା ଦ୍ୱାରା ହେଇଥିଲା? କମେଣ୍ଟ ବକ୍ସରେ ଜଲ୍ଦି ଟାଇପ୍ କରି ଲେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ରଖିବା 281। କାହିଁକିନା ଏସବୁ ଆପଣଙ୍କ ଡିସ୍କସନ୍ ହେଇଯାଇଛି ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ବିଷୟରେ, ତେଣୁକରି ମୁଁ ସେଗୁଡ଼ା ରିଭାଇଜ୍ କରିବା ପାଇଁ ଆପଣଙ୍କୁ କହୁଛି। ଯେଉଁ ଆପଣ ଯଦି ମନେ ଅଛି, ତାହେଲେ ଅପସନ୍ ସେଗୁଡ଼ାକ ଆପଣ ମନେ ରଖିକି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଲେ ଆପଣଙ୍କର ପ୍ରିପାରେସନ୍ଟା ସୁଦୃଢ଼ ହେଇଯିବ। ଠିକ୍ ଅଛି, ତ 281 ଦେଖିବା। All Indian Kisan Sabha was founded in dash. Okay, ଭାରତୀୟ କିଷାନ ସଭା କେବେ ଫାଉଣ୍ଡ କରାଯାଇଥିଲା? 1936, 1942, 1939, 1945। 281ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, 1936 ମସିହାରେ, ଯେବେ ଆପଣଙ୍କର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଓକେ, ଓଡ଼ିଶା ପୁରା କମ୍ପ୍ଲିଟଲି ସେପାରେଟ୍ ଷ୍ଟେଟ୍ ଭାବରେ ଘୋଷଣା କରାହେଇଥିଲା 1936 ମସିହାରେ। ଏଇଟା ବି ମନେ ରଖିବେ। ସେ ସମୟରେ ଅଲ୍ ଇଣ୍ଡିଆ କିଷାନ ସଭା ମଧ୍ୟ ଏଷ୍ଟାବ୍ଲିଶ କରାହେଇଥିଲା। ତ 281 right answer option 1. The All India Kisan Sabha was one of the Indian organization during freedom struggle and peasant movement. The organization was later divided into two different parts. The Kisan Sabha movement commenced in the state of Bihar, led by Swami Sajjan and Saraswati. Okay, Swami Sajjan and Saraswati ଦୁଇ ଜଣ ମିଶିକିରି ଆପଣଙ୍କର ଅଲ୍ ଇଣ୍ଡିଆନ୍ କିଷାନ ସଭା ଏଷ୍ଟାବ୍ଲିଶ କରିଥିଲେ 1936 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the real name of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କର ମୂଳ ନାମ କ'ଣ ଥିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ, ସ୍ୱାମୀ, ସବୁ ସ୍ୱାମୀମାନଙ୍କର ନାଁ ଗୁଡ଼ା ପଚାରିବ। ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାଁ କ'ଣ ଆସିବ? ତାଙ୍କ ନାଁ ହେଉଛି ମୂଳ ଶଙ୍କର। ମୂଳ ଶଙ୍କର ମନେ ରଖିବେ, ମୂଳ ଶଙ୍କର ହେଉଛନ୍ତି ଦୟାନନ୍ଦ ସରସ୍ୱତୀଙ୍କର। ସିମିଲାରଲି ସ୍ୱାମୀ ବିବେକାନନ୍ଦଙ୍କର କ'ଣ ଥିଲା? ନରେନ୍ଦ୍ରନାଥ ଦତ୍ତ ଥିଲା। ଓକେ, ତ 282ର ରାଇଟ୍ ଆନ୍ସର୍ ହେଇଯାଉଛି option number 2, that is 1863ରେ ଗୋଟେ ଇଭେଣ୍ଟ ଆପଣଙ୍କୁ ସେୟାର କରୁଛି। ଓକେ, 12 ଜାନୁଆରୀ 1863ରେ କ'ଣ ହେଇଥିଲା ନା ମକର ସଂକ୍ରାନ୍ତି ଫେଷ୍ଟିଭାଲରେ ତାଙ୍କର ଶିଷ୍ୟ, okay, 19th century Indian mystical Ramakrishna, ସିଏ କାହାର ଶିଷ୍ୟ ଥିଲେ ନା ରାମକୃଷ୍ଣ ପରମହଂସଙ୍କର ବଡ଼ ଶିଷ୍ୟ ଥିଲେ ସ୍ୱାମୀ ବିବେକାନନ୍ଦ। ଓକେ, ସ୍ୱାମୀ ବିବେକାନନ୍ଦଙ୍କର ନାଁ ସେ ରାମକୃଷ୍ଣ ପରମହଂସ ହିଁ ରଖିଛନ୍ତି ବିବେକାନନ୍ଦ ବୋଲି, କିନ୍ତୁ ତା ପୂର୍ବରୁ ତାଙ୍କ ନାଁ ଥିଲା, ଜନ୍ମକାଳୀନ ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Among the following is known as the Bismarck of India? ଭାରତର ବିସ୍ମାର୍କ କାହାକୁ କହିବା? ଭଗତ ସିଂ, ବଲ୍ଲଭ ଭାଇ, ସ୍ୱାମୀ ବିବେକାନନ୍ଦ, ଲାଲା ଲାଜପତ ରାୟ। 283, option number 1, yes, that is Sardar Vallabhbhai Patel. Sardar Vallabhbhai Patel ହେଉଛନ୍ତି ଆପଣଙ୍କର ବିସ୍ମାର୍କ ଅଫ୍ ଇଣ୍ଡିଆ, ଭାରତର ବିସ୍ମାର୍କ। କାହିଁକି ଏମିତି କୁହାଯାଇଛି? କାହିଁକିନା ସିଏ ପ୍ରଥମ ହୋମ୍ ମିନିଷ୍ଟର ଆଉ ଡେପୁଟି ପ୍ରାଇମ୍ ମିନିଷ୍ଟର ଆମର ଇଣ୍ଡିଆର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ସେ କ'ଣ ଚାର୍ଜ ନେଇଥିଲେ?
ନା ଇଣ୍ଡିଆକୁ ୟୁନାଇଟ୍ କରିବା ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେ ସହଯୋଗ କରିଛନ୍ତି। ଆଉ ଇଣ୍ଡିଆକୁ ସମଗ୍ର ଭାବେ ଦେଖିକି ସେ କ'ଣ କରିଛନ୍ତି? 562ଟା ଷ୍ଟେଟ୍କୁ, ଓକେ, 562ଟା ଛୋଟ ଛୋଟ ଗାଁ ଗାଁ ଭଳିଆ ଛୋଟ ଛୋଟ ସହର ହେଇଥିବ, ସେ ଷ୍ଟେଟ୍ ଗୁଡ଼ାକୁ ଭାରତରେ ମିଶେଇକି ବିରାଟ ଭାରତର ସ୍ୱପ୍ନ ସେ ସାକାର କରିଛନ୍ତି। ତେଣୁ ତାଙ୍କୁ ବିସ୍ମାର୍କ ଅଫ୍ ଇଣ୍ଡିଆ କୁହାହେବ ବା ଭାରତ ଗଠନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। That is the very very important question from the examiner's point of view. Next question ଦେଖିବା, question number 284। Lord Macaulay is generally associated for bringing dash in India. Lord Macaulay ଇଣ୍ଡିଆରେ କ'ଣ ଆଣିଛନ୍ତି? Unity in army, economic reforms. ତ ଆପଣ ଅପସନ୍ ନମ୍ବର ଦେଖିକି କହି ରଖନ୍ତୁ ରାଇଟ୍ ଆନ୍ସର୍। ୟାର ରାଇଟ୍ ଆନ୍ସର୍ ହେବ option number 3, that is English education. Thomas Macaulay ବା ଲର୍ଡ଼ ମେକାଉଲେ ନାମରେ ନାମିତ, ସିଏ ଇଂଲିଶ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ, ସେଥିପାଇଁ ସେ ଫେମସ୍ ଅଛନ୍ତି। ଓକେ, ଥୋମାସ୍ ବେବିଂଟନ୍ ମକାଉଲେ ପ୍ଲେଟ୍, ତାଙ୍କ ଦେଖ ପୁରା ନାଁ ହେଉଛି ଥୋମାସ୍ ବେବିଂଟନ୍, Babington, Thomas Babington Macaulay. Okay, ସେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ ଇଂଲିଶ ଏଜୁକେସନ୍ କେଉଁ କନସେପ୍ଟରେ ଆଣିବେ ନା ପୁରା ଆମେରିକା ୱେଷ୍ଟର୍ଣ୍ଣ କନସେପ୍ଟର ଏଜୁକେସନ୍ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ସ୍ୱପ୍ନ ତାଙ୍କର ସାକାର ହେଇଥିଲା। ଓକେ, ତାଙ୍କର ସେ ଯେଉଁ ରୋଲ୍ଟାକୁ ମକାଉଲେ ମିନିଟ୍ ବୋଲି କୁହାହେଉଥିଲା। ଓକେ, କ'ଣ ତାଙ୍କ ନାଁ? ମକାଉଲେ ମିନିଟ୍ରେ ସେ ସବୁ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ କେମିତି ଷ୍ଟ୍ରଙ୍ଗ କରାହେବ ସେ ବିଷୟରେ ଲେଖା ହେଇଥିଲା। ଓକେ, ତ ସେ କେବେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ? 1835ରେ, ମନେ ରଖିବେ। ତ ଆପଣ ବର୍ତ୍ତମାନ ଆପଣଙ୍କର ଦାୟିତ୍ୱ ହେଲା ଯେ 1835ରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ବା ଭାଇସରୟ କିଏ ଥିଲେ, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Among the following started Marathi fortnightly newspaper Bahishkrit Bharat? Bahishkrit Bharat କୁ କିଏ ଲେଖିଛନ୍ତି ଆପଣଙ୍କର? ଓକେ, ବହିଷ୍କୃତ ଭାରତ ନ୍ୟୁଜ୍ ପେପରର ରଚୟିତା କିଏ? ଡକ୍ଟର ଆମ୍ବେଦକର, ବିନାୟକ ସାବରକର, ବିନୋବା ଭାବେ, ଲୋକମାନ୍ୟ ତିଲକ। ଏ ଦୁଇଟାରେ ଆପଣ କନଫ୍ୟୁଜ୍ ହେବେ, ଦେଖିକିରି ଆପଣ ଆନ୍ସର ଦିଅନ୍ତୁ। 285ର ରାଇଟ୍ ଆନ୍ସର ହେବ option number 1, that is Ambedkar. Ambedkar Bahishkrit Bharat ବିଷୟରେ କିଛି ନ୍ୟୁଜ୍ ପେପରରେ ଲେଖିଥିଲେ। ସିଏ ହେଉଛି ଆପଣଙ୍କର ତାର ଫାଉଣ୍ଡର। ଆଉ ବହିଷ୍କୃତ ଭାରତ 2 ଏପ୍ରିଲ, ମନେ ରଖିବେ, 2 ଏପ୍ରିଲ 1927ରେ, 2 ଏପ୍ରିଲ 1927ରେ ପବ୍ଲିଶ ପାଇଥିଲା ବା ପବ୍ଲିକେସନ୍ କରାହେଇଥିଲା ତାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was the Viceroy of India when Indian University Act 1904 passed? Indian University Act 1904 ଯେତେବେଳେ ପାସ୍ କରାହେଲା, ସେ ସମୟରେ ତାର ଭାଇସରୟ କିଏ ଥିଲେ? ରାଇଟ୍ ଆନ୍ସର୍ ହେବ option number 4, Lord Curzon. Okay, ମନେ ରଖନ୍ତୁ, 1902ରୁ 1905 ଭିତରେ ଆପଣଙ୍କର 1905ରେ ମେଜର ଇଭେଣ୍ଟ ଗୋଟେ ହେଇଥିଲା, ବେଙ୍ଗାଲ ଡିଭିଜନ ହେଇଥିଲା ବା ବଙ୍ଗଭଙ୍ଗ ହୋଇଥିଲା। ତା ପୂର୍ବରୁ ଏତିକି କାଳ ଭିତରେ ଯାହା ବି ଏ ଇୟର୍ ଆସିଲା, ସେତେବେଳେ ଯେଉଁ ଭାଇସରୟ ପଚାରିଲେ ଆପଣ ଲର୍ଡ଼ କର୍ଜନ ହିଁ କରିବେ, ଆଉ ଯେମିତି ଭୁଲ ହେବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Satyashodhak Samaj was founded by whom? ଏ କ୍ୱେଶ୍ଚିନ୍ଟା ବର୍ତ୍ତମାନ ଗୋଟେ ଏକ୍ଜାମ୍ରେ ଆସିଥିଲା, ବି.ଏଡ଼୍ ଏକ୍ଜାମ୍ରେ, ଷ୍ଟେଟ୍ ବି.ଏଡ଼୍ ଏକ୍ଜାମ୍ରେ ଏଇଟା ଆପିୟର ହୋଇଛି। ସତ୍ୟଶୋଧକ ସମାଜ ୱାଜ୍ OSSSC, sorry, B.Ed ତ ନୁହେଁ, OSSSC ର ଯେଉଁ ଆପଣଙ୍କର ହେଇଥିଲା CGL exam, ସେଥିରେ ଆପଣଙ୍କର ଏଇଟା ଆପିୟର ହେଇଥିଲା। Satyashodhak Samaj was founded by whom? Mahatma Gandhi, Jyotirao Phule, Ambedkar ୟା ଫିର୍ ସ୍ୱାମୀ ବିବେକାନନ୍ଦ। 287ର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର 2, ଜ୍ୟୋତିରାଓ ଫୁଲେ ହେଉଛନ୍ତି ଆପଣଙ୍କର ସତ୍ୟ ଶୋଧକ ସମାଜର founder. 288, Who among the following started Bengal weekly newspaper Sambad Kaumudi 1821? 1821ରେ ସମ୍ବାଦ କୌମୁଦୀ ନ୍ୟୁଜ୍ ପେପର କିଏ ଆପଣଙ୍କର ଲେଖିଥିଲେ? ରାଜା ରାୟ, ରାଜା ରାମମୋହନ ରାୟ, ଅରବିନ୍ଦ ଘୋଷ, ରାମକୃଷ୍ଣ ପରମହଂସ, ଦେବେନ୍ଦ୍ରନାଥ ଟାଗୋର। 288 ଠିକ୍ ଆନ୍ସର ରହିବ option number 1, that is Raja Rammohan Roy. 1821 ମସିହାରେ ଆପଣଙ୍କର ସମ୍ବାଦ କୌମୁଦୀ ନାମକ ଗୋଟେ ପତ୍ରିକା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିବ, Was the founder of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ଫାଉଣ୍ଡର କିଏ? ଆମ୍ବେଦକର, ମହାତ୍ମା ଗାନ୍ଧୀ, ଏ ଓ ହ୍ୟୁମ୍, WC Banerjee. ସମସ୍ତେ ଆପଣ ଜାଣିଛି ମୁଁ, ମହାତ୍ମା ଗାନ୍ଧୀକୁ କଂଗ୍ରେସର ବଡ଼ ଲିଡର ଭାବିକି ଆପଣଙ୍କର ତାଙ୍କୁ ଠିକ୍ କରିବେ, କିନ୍ତୁ ଏ ସରାସର ଗଲତ। ସେମିତି ଆପଣଙ୍କର ଯଦି ଏ ଓ ହ୍ୟୁମ୍ ବି କରିବେ, ଇଏ ବି ଆପଣଙ୍କର ଗଲତ ରହିବ, କାହିଁକିନା ଆଲାନ ଅକ୍ଟାଭିୟନ, ହଁ, ଠିକ୍ ତ ରହିବ। ୟେସ୍, ଠିକ୍ ରହିବ। କିନ୍ତୁ ଦେଖନ୍ତୁ ଆପଣ, ଏ ଯେଉଁ ଆଲାନ ଅକ୍ଟାଭିୟନ ହ୍ୟୁମ୍ ହିଁ ରାଇଟ୍ ଆନ୍ସର୍ ହେବ, କାହିଁକିନା ସିଏ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର। କିନ୍ତୁ ପ୍ରଥମେ ସଭାପତିତ୍ୱ କିଏ କରିଥିଲେ କହିଲେ, ଇଏ ହେଉଛନ୍ତି ଫାଉଣ୍ଡର, ମାନେ ଯିଏ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଆପଣଙ୍କର ତାର ପ୍ରେସିଡେଣ୍ଟ ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ। ମନେ ରଖିବେ, 1885, 1885 ହେଉଛି ଇୟର୍। ଏ ଓ ହ୍ୟୁମ୍ ହେଉଛନ୍ତି ଫାଉଣ୍ଡର, ଡବ୍ଲ୍ୟୁ ସି ବାନାର୍ଜୀ ହେଉଛନ୍ତି ପ୍ରଥମ ସଭାପତି। ଓକେ, ଏ କୋଶ୍ଚିନ୍ଟା ବାରମ୍ବାର ଏକ୍ଜାମରେ ଆସୁଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ଆଉ ଗୋଟେ ପ୍ରଶ୍ନ ଆପିୟର ହେବ, ଏ ଓ ହ୍ୟୁମ୍ଙ୍କର ପର୍ସନାଲିଟି କ'ଣ କ'ଣ ଥିଲେ ସେ? ଆକ୍ଚୁଆଲି ସେ ଜଣେ ଅର୍ନିଥୋଲୋଜିଷ୍ଟ ଥିଲେ। ଅର୍ନିଥୋଲୋଜି ତ ଆପଣ ଜାଣିଥିବେ, ଷ୍ଟଡି ଅଫ୍ ବାର୍ଡସ୍, ବାର୍ଡସ୍ଙ୍କ ବିଷୟରେ ଯିଏ ଷ୍ଟଡି କରେ ornithology. In which year salt Satyagraha was initiated? ଲବଣ ଆଇନ ଭଙ୍ଗ ଆଇନ ବା ଲବଣ ଆଇନ ସତ୍ୟାଗ୍ରହ କେବେ ହେଇଥିଲା? 30, 27, 32, 42। ତ 290ର ଠିକ୍ ଆନ୍ସର୍ ହେବ 1930 ମସିହା। ଆଉ ଲବଣ ସତ୍ୟାଗ୍ରହ କହିଲେ ତ ତାର ହାର୍ଡ଼ଲି ଏକ୍ଜାମରେ ପଚାରି ଦେଉଛି, ମାର୍ଚ୍ଚ 12ରୁ ଆରମ୍ଭ ହୋଇଥିଲା। ଓକେ, ମାର୍ଚ୍ଚ 12 1930ରୁ ଆରମ୍ଭ ହୋଇକି ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ। ଓକେ, ଇଏ ଡାଇରେକ୍ଟ ଆକ୍ସନ୍ ପ୍ଲାନ୍ ଗୋଟେ ଥିଲା। କାହିଁକି? କାରଣ ଟାକ୍ସ ଏଗେନଷ୍ଟ, ଯେଉଁ ଲୁଣ ଯଦି ଆପଣ କିଣିବେ ତାହେଲେ କିମ୍ବା ଲୁଣ ଯଦି ଆପଣ ସମୁଦ୍ରରେ ମାରିବେ, ତାହେଲେ ଲୁଣର ଟାକ୍ସ ଦେବାକୁ ପଡ଼ୁଥିଲା। ଓକେ, ଇଏ ହେଉଛି ଗୋଟେ ନନ୍ ଭାଇଲେଣ୍ଟ ପ୍ରୋଟେଷ୍ଟ ଥିଲା ବା ଅହିଂସାର ଆନ୍ଦୋଳନ ବ୍ରିଟିଶ ଏଗେନଷ୍ଟରେ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 291 କ୍ୱେଶ୍ଚିନ୍। ଅମର ସୋନାର ବାଂଲା, ଆମର ସୋନାର ବାଂଲା ଏ କବିତା କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ, ସୁରେନ୍ଦ୍ରନାଥ ବାନାର୍ଜୀ, ଆନନ୍ଦ ମୋହନ ବୋଷ। 291ର ଠିକ୍ ଆନ୍ସର୍ ଆପଣ କହିପାରିବେ ଅପସନ୍ ନମ୍ବର 1, ରବୀନ୍ଦ୍ରନାଥ ଟାଗୋର ହିଁ ଲେଖିଛନ୍ତି ଆମର ସୋନାର ବାଂଲା, ଯେହେତୁ ସେ ୱେଷ୍ଟ ବେଙ୍ଗଲର ବହୁତ ବଡ଼ ପୋଏଟ୍ ଥିଲେ, ଇଣ୍ଡିଆର ବି ୱେଷ୍ଟ ବେଙ୍ଗଲର ବି। ଆମେ କହିପାରିବା 1905 ମସିହାରେ ସିଏ ଲେଖିଥିଲେ ଆମର ସୋନା ବାଂଲା। ଓକେ, 1905ର ମେଜର ଇଭେଣ୍ଟ, ଯେଉଁଠିକି ଆପଣଙ୍କର ସେତେବେଳେ ଭାଇସରୟ କିଏ ଥିଲେ ଆପଣ କହିପାରିବେ? ଲର୍ଡ଼ କର୍ଜନ ଥିଲେ, Curzon। Okay, next question. Who attended the second round table conference with Mahatma Gandhi? Mahatma ଗାନ୍ଧୀଙ୍କ ସହିତ କିଏ ସେକେଣ୍ଡ ଗୋଲ ଟେବୁଲ ବୈଠକ ବା ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗଦାନ ଦେଇଥିଲେ? ଏ ତ ବହୁତ ଇଜି କ୍ୱେଶ୍ଚିନ୍ ରହିବ, ଏକ୍ଜାମରେ କମନଲି ପଚାରୁଛି। ସରୋଜିନୀ ନାଇଡୁଙ୍କ ଛଡ଼ା ମହିଳାଙ୍କର ଆଉ କେହି ଉପସ୍ଥିତ ନଥିଲେ। ତ ଭାରତ ପକ୍ଷରୁ ସେକେଣ୍ଡ ରାଉଣ୍ଡ ପକ୍ଷରେ ସରୋଜିନୀ ନାଇଡୁ ଆଉ ମହାତ୍ମା ଗାନ୍ଧୀ ଏ ଦୁଇ ଜଣ ଯୋଗଦାନ କରିଥିଲେ। ତାଙ୍କ ସହିତ ଆଉ କିଏ ଥିଲେ କି ଆମେ ଦେଖିନେବା। Second Round Table Conference was held in London during the viceroyalty of Lord Willingdon during September December 1931. Okay, September O December ଭିତରେ 3 ମାସ ଯାଏଁ ହେଇଥିଲା 1931ରେ। ଆଉ ଭାରତ ପକ୍ଷରୁ ଯୋଗଦାନ କରିଥିଲେ ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ। ଓକେ, ତାପରେ ଆମେ କହିପାରିବା Gandhi's attendance at the conference was made possible by Gandhi Irwin Pact that was signed on 5 March 1931. 1931ର ତା ପୂର୍ବରୁ ମାର୍ଚ୍ଚ ମାସରେ ଆପଣଙ୍କର କ'ଣ ହେଇଥିଲା? 5 ମାର୍ଚ୍ଚରେ ଗୋଟେ ଗାନ୍ଧୀ ଇରୱିନଙ୍କର, ଲର୍ଡ଼ ଇରୱିନ୍ ଆଉ ଗାନ୍ଧୀଙ୍କ ବିଷୟରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେଇଥିଲା। ସେ ସ୍ୱାକ୍ଷରନାମା ହିସାବରେ ମହାତ୍ମା ଗାନ୍ଧୀ ଯାଇଥିଲେ ଲଣ୍ଡନକୁ ମିଟିଂ ଆଟେଣ୍ଡ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 293। Which act was passed by Britishers to silence those who were critical of the government? ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଚୁପ୍ କରାଇଦେବା ପାଇଁ ବ୍ରିଟିଶରମାନଙ୍କର କେଉଁ ସବୁ ଆକ୍ଟ ପାସ୍ କରାଯାଇଥିଲା? Vernacular Press Act, Ilbert Bill, Arms Act, Regulating Act 1773. 293ର correct answer ହେଇଯିବ option number 1, Vernacular Press Act. ଦେଖନ୍ତୁ, ପ୍ରେସ୍ ହିଁ ଗୋଟେ ମାଧ୍ୟମ, ନ୍ୟୁଜ୍ ପେପର, ଯାହାଦ୍ୱାରା କି ହଜାର ହଜାର ଲୋକଙ୍କ ପାଖରେ ଅଳ୍ପ ସମୟ, ଗୋଟେ ଦିନ ଭିତରେ ସେ ସମୟରେ ପହଞ୍ଚୁଥିଲା। ଆଜିକାଲି ତ ଗୋଟେ ସେକେଣ୍ଡ ବି ଲାଗୁନି, ନ୍ୟୁଜ୍ ଗୁଡ଼ାକ ଭାଇରାଲ ହେଇଯାଉଛି। କିନ୍ତୁ ଖବରକାଗଜ ବସ୍ରେ ହେଉ କିମ୍ବା ଟଙ୍ଗା ଦ୍ୱାରା ହେଉ କିମ୍ବା ଲୋକମାନଙ୍କ ଦ୍ୱାରା ଟ୍ରାଭେଲ୍ କରିକି ଦୂର ଜାଗାରେ ପହଞ୍ଚିବା ପାଇଁ ତ ସମୟ ଲାଗୁଥିଲା। ତ ସେଇ ପ୍ରେସ୍, ନ୍ୟୁଜ୍ ପେପର ଦ୍ୱାରା ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚି ପାରୁଥିଲା। କିନ୍ତୁ ସେଇ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟରେ କ'ଣ କରାହେଲା ନା ମନ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କିଛି ଲେଖିବା ପାଇଁ ସେମାନେ ମନା କରିଦେଲେ। ଓକେ, ତେଣୁକରି ନ୍ୟୁଜ୍ ପେପର ବାଲାମାନେ ସାଇଲେନ୍ସ ହେଇକି ରହିବାକୁ ପଡ଼ିଲା। ତାକୁ କୁହାଯାଏ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ। ଓକେ, ତ ଇଏ ତ ଆପଣଙ୍କର ବେଳେବେଳେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେବେ ହେଇଥିଲା? ଓକେ, ତ ଠିକ୍ ଅଛି, ଆପଣଙ୍କର 1878ରେ, okay, Vernacular Press Act pass କରାହେଇଥିଲା।
ଏଇ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟରେ କ'ଣ ଥିଲା? The magistrates of the districts were empowered without the prior permission of government. ବିନା ଗଭର୍ଣ୍ଣମେଣ୍ଟକୁ ପଚାରିକି ଡାଇରେକ୍ଟ ମାଜିଷ୍ଟ୍ରେଟ୍ କ'ଣ କରିବେ ବା ଡିଷ୍ଟ୍ରିକ୍ଟ ଆପଣଙ୍କର ଜଜ୍ ଥିବେ, ସିଏ ଡିସିସନ୍ ନେଇକି ଯେଉଁ କମ୍ପାନୀ ବା ଯେଉଁ ନ୍ୟୁଜ୍ ପେପର ଯିଏ ଚଲାଉଛି, ସେମାନଙ୍କୁ ଆରେଷ୍ଟ କରାହେଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଗଭର୍ଣ୍ଣମେଣ୍ଟର ବିନା ପରମିସନରେ କେହି ବି ପବ୍ଲିଶ କରିପାରୁନଥିଲେ press. In which year Chauri Chaura incident? ବହୁତ ଇଜି, 1922 ଛଡ଼ା ଆଉ କିଛି ହେଇପାରିବନି। 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା ଆଉ 1922ରେ ଚୌରି ଚୌରା ଇନସିଡେଣ୍ଟରେ କ'ଣ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟଟା ରଦ୍ଦ କରାହେଇଥିଲା ଭାୟୋଲେଣ୍ଟ ଆକ୍ଟ ପାଇଁ। ତେଣୁ ଚୌରି ଚୌରା ଇନସିଡେଣ୍ଟରେ ସେଇ ଉତ୍ତରପ୍ରଦେଶର ଗୋଟେ ଟାଉନ୍ ଥାନାକୁ ପୋଡ଼ି ଦେଇଥିଲେ ସେମାନେ। ଓକେ, ଗୋରଖପୁର ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶ, ସରି, ହଁ। During the non cooperation movement in group of protesters, ଗୁଡ଼ାଏ ପ୍ରୋଟେଷ୍ଟର ଆସିଲେ, ଆସିକି ଟାଉନ୍ ଥାନାକୁ ଜଳେଇଦେଲେ, ଲୋକମାନଙ୍କୁ ଇଞ୍ଜୁର୍ଡ କଲେ, ପୁଲିସ ମାନଙ୍କୁ। ତେଣୁକରି ଏସବୁ ହେଇଥିଲା। 295 କ୍ୱେଶ୍ଚିନ୍ ଦେଖିବା। In which of the following years Jyotiba Phule ବା ଜ୍ୟୋତି ରାଓ ଫୁଲେ ଥିଲା ଏଠି, ଜ୍ୟୋତିବା ଫୁଲେ ଫାଉଣ୍ଡ ସତ୍ୟ ଶୋଧକ ସଭା। ଦେଖନ୍ତୁ, ସତ୍ୟ ଶୋଧକ ସଭା କିଏ ଫାଉଣ୍ଡର କିଏ ଥିଲେ? ଜ୍ୟୋତିବା ଫୁଲେ ବା ଜ୍ୟୋତିରାଓ ଫୁଲେ ଆସିଥିଲା କ୍ୱେଶ୍ଚିନ୍ରେ। ବେଳେବେଳେ ଜ୍ୟୋତିବା ଫୁଲେ ହେଇଯିବ ଆଉ ବେଳେବେଳେ ଜ୍ୟୋତିରାଓ ଫୁଲେ ହେବ। ତାଙ୍କ ନାଁ ତ ଜଡ଼ିତ ଅଛି, କିନ୍ତୁ କେତେ ମସିହା ଆମେ ଜାଣିନାହାନ୍ତି। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେତେ ଆପଣଙ୍କୁ କୁହାହେଲା? ମନେ ରଖନ୍ତୁ, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟା ହେଉଛି 1878, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ। କିନ୍ତୁ ଆପଣଙ୍କର ଜ୍ୟୋତିବା ଫୁଲେଙ୍କ ସତ୍ୟ ଶୋଧକ ସମାଜଟା 295 ରାଇଟ୍ ଆନ୍ସର୍ ହେବ option number 3, that is 1873। ମନେ ରଖିବେ, ପାଖାପାଖି 1873ରେ ଆପଣଙ୍କର ସତ୍ୟ ଶୋଧକ ସଭା ଫର୍ମ ହେଇଥିଲା। 1878ରେ ଆପଣଙ୍କର ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କାହା ଦ୍ୱାରା ପାସ୍ କରାଯାଇଥିଲା? ଆପଣ କହିପାରିବେ, ଲର୍ଡ଼ ଲିଟନଙ୍କ ଦ୍ୱାରା। ଓକେ, ମନେ ରଖିବେ, ଲର୍ଡ଼ ଲିଟନଙ୍କ ଦ୍ୱାରା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟା ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is related to the Tinkathia, okay, ତିନି କାଠିଆ ପ୍ରଥା? ଏଠି ସବୁ ଭଲସେ ଦେଖାଯାଉନି। ତିନି କାଠିଆ ଲେଖାଯାଇଛି, TINKATHIYA। ତିନି କାଠିଆ ପ୍ରଥା ସହିତ କିଏ ଜଡ଼ିତ? କେଉଁ ଆନ୍ଦୋଳନଟା ଜଡ଼ିତ ଆପଣଙ୍କର? ଚମ୍ପାରଣ, ଖେଡ଼ା, ବାରଡୋଲି ୟା ଫିର୍ ଦରଭଙ୍ଗା। 206 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଚମ୍ପାରଣ ଆନ୍ଦୋଳନରେ କ'ଣ ହେଇଥିଲା? ତିନି କାଠିଆ ବ୍ୟବସ୍ଥାରେ କ'ଣ ହେଇଥିଲା, କରାହେଉଥିଲା? ଜମିର ତିନି ଭାଗରୁ ଏକ ଭାଗ ଜମି ଯେଉଁ ଇଣ୍ଡିଗୋ ଚାଷ କରିବା ପାଇଁ ବାଧ୍ୟ କରାହେଉଥିଲା। ମାନେ ଆପଣଙ୍କର ଜମି ଯଦି 100% ଅଛି, ସେଇଠୁ 33% କେବଳ ନୀଳ ଚାଷ କରିବେ ଆଉ ସେଇଟା ଗଭର୍ଣ୍ଣମେଣ୍ଟକୁ ପେ କରିବେ। ତାମାନେ ଆପଣଙ୍କର ସବୁ ଜମିର ଅଧା ଭାଗ, ଅଧାରୁ ଅଧିକ, ମାନେ ଯେତିକି ଆପଣଙ୍କର ଉତ୍ପାଦନ କରିବାର ଥିବ, ସେତିକି କରିପାରିବେନି। କାରଣ ଯେଉଁ ଜାଗାରେ ଆପଣ ନୀଳ ଉତ୍ପାଦନ କରିବେ, ସେ ଜାଗାଟା ଅନୁର୍ବର ହୋଇଯିବ ନେକ୍ସଟ ଟାଇମ୍। ଏମିତି ଲୋକମାନଙ୍କୁ ଅସୁବିଧାର ଭୋଗ କରିବାକୁ ପଡ଼ୁଥିଲା। Which of the following work is not credited to Lord Dalhousie? ଡାଲହାଉସିଙ୍କର ନିମ୍ନଲିଖିତ ଭିତରୁ କେଉଁଟା ଗୋଟେ କୃତି ନୁହେଁ? କେଉଁ କାମଟା ଡାଲହାଉସି କରିନାହାନ୍ତି ପଚାରିଛି। Merger Punjab, merger Bengal, merger Mysore, merger Satara. Lord ଡାଲହାଉସିଙ୍କ ସମୟରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଗୋଟେ ଆସିଥିଲା ଆପଣଙ୍କର। ଓକେ, 297ର ଆମେ ରାଇଟ୍ ଆନ୍ସର୍ ଖୋଜି ପାଇବା। That is ଏଠି କୌଣସି ପ୍ରକାର ନାହିଁ। During the time of Lord Dalhousie, many small and big kingdoms were added to British territory. ତ ଏଠି ଦେଖନ୍ତୁ, ଏ ସବୁ ଗୁଡ଼ାକ ଆପଣଙ୍କର ଆଡ଼୍ ହେଇଥିଲା। ତେଣୁକରି ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ମେ ବି ଭୁଲ ହେଇପାରେ। ଓକେ, ତ ୟାକୁ ଆପଣ ଚେକ୍ କରିନେବେ। ଏସବୁ ଯାକ ଆପଣଙ୍କର ଡାଲହାଉସିଙ୍କ ଦ୍ୱାରା କରାହେଇଛି। ଓକେ, ତ ଆପଣଙ୍କର ଏଇ ପୂର୍ବରୁ ଯଦି ଟିକେ ଦେଖିବା, ମାଇସୁରଟା ଆପଣଙ୍କର, ମାଇସୁରରେ ସେତେ ତାଙ୍କର କାର୍ଯ୍ୟକଳାପ ନଥିଲା। ତ ମାଇସୁର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଯଦି ଆପଣ ବର୍ମାକୁ ଦେଖିବେ ବା ଯେଉଁ ବର୍ତ୍ତମାନ ଆପଣ ବାଂଲାଦେଶ ଅଛି, ବର୍ମା ଆଉ ବେଙ୍ଗାଳୀ, ଏଇଟା ଯେହେତୁ ଆପଣଙ୍କର ଆଡ଼୍ କରାହେଇଥିଲା, ୟାକୁ ଦେଖି ଆମେ ଯଦି ଦେଖିବା, ତାହେଲେ ଆମେ ଅପସନ୍ ନମ୍ବର 3 ହେଇଯିବ best answer. Okay, next question ଦେଖିବା, question number 298. Which of the following was not done during the time of Lord Curzon? Lord Curzon କ'ଣ କରିନାହାନ୍ତି ଦେଖିବା। ବେଙ୍ଗାଲ ପାର୍ଟିସନ୍ ତ କରିଛନ୍ତି। ଫର୍ମେସନ୍ ଅଫ୍ ଭାରତୀୟ ଲୋକସେବା ମଣ୍ଡଳ ଇଏ କରିଛନ୍ତି ନା ନାହିଁ? ଇଏ ମଧ୍ୟ କରିଛନ୍ତି। ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଫେମାଇନ୍ କମିଶନ, ମହିଳାମାନଙ୍କ ପାଇଁ, ସରି, ଫେମାଇନ୍ ମାନେ ଆପଣ କ'ଣ, ଯେଉଁ ଦୈବୀ ଦୁର୍ବିପାକ ହୁଏ, ଝଡ଼ ବାତ୍ୟା ହୁଏ, ସେଥିପାଇଁ ଗୋଟେ କମିଶନ ବନେଇଥିଲେ। କିନ୍ତୁ ଆପଣଙ୍କର ହଣ୍ଟର କମିଶନରେ ତାଙ୍କର କୌଣସି ପାର୍ଟିସିପେସନ୍ ନଥିଲା। ଅପସନ୍ ନମ୍ବର 4 ହେଇଯିବ right answer, Hunter Commission. Okay, କାରଣ ହଣ୍ଟର କମିଶନ ସହିତ ଆପଣଙ୍କର କିଏ ଜଡ଼ିତ? Lord Ripon, the Governor General of India, appointed the first Indian Education Commission February 3, 1882 under the Chairmanship of Sir William Hunter. Sir William ହଣ୍ଟରଙ୍କ ଅଣ୍ଡରରେ ଲର୍ଡ଼ ରିପନ୍ ଆପଣଙ୍କର ଏଜୁକେସନ୍ କମିଶନ ଗୋଟେ ବସେଇଥିଲେ ଫେବୃଆରୀ 3, 1882ରେ। ତେଣୁକରି ହଣ୍ଟର କମିଶନ ସହିତ ଆପଣଙ୍କର ଲର୍ଡ଼ ରିପନ୍ ଆପଣଙ୍କର ଜଡ଼ିତ। ଲର୍ଡ଼ ଲିଟନ କାହା ସହିତ ଜଡ଼ିତ? ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ, କେତେ ମସିହା? 1878। ତ ଆପଣ ବର୍ତ୍ତମାନ କୁହନ୍ତୁ, ଏବେ ବୁଝା ହେଇଥିଲା 1873 ମସିହାରେ କ'ଣ କରାହେଇଥିଲା? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଏବେ ହିଁ ଆପଣଙ୍କ ସହିତ ଡିସ୍କସନ୍ କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆହୁରି ମଧ୍ୟ ଅନେକ କ୍ୱେଶ୍ଚିନ୍ ଅଛି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ, କିନ୍ତୁ ପାର୍ଟ ପାର୍ଟ ଡିସ୍କସନ୍ କଲେ ଭଲ ରହିବ, ଆପଣଙ୍କ ପ୍ରିପାରେସନ୍ ବି ଷ୍ଟ୍ରଙ୍ଗ ରହିବ। ଏସବୁର ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ସହିତ ଆନ୍ସର୍ କି ମଧ୍ୟ ଆପଣଙ୍କୁ ଦିଆଯାଇଛି କ୍ୱେଶ୍ଚିନ୍ ସହିତ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ସତରେ ହୃଦୟକୁ ଟଚ୍ କରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ରଥଯାତ୍ରାକୁ ଉପଭୋଗ କରନ୍ତୁ, ତଥାପି ଆପଣଙ୍କର ପାଠପଢ଼ା ଜାରି ରହୁ। ଭଗବାନ ଜଗନ୍ନାଥ ଆପଣଙ୍କର ଏ ବର୍ଷ ଆପଣଙ୍କୁ ସକ୍ସେସ୍ ସ୍ତରକୁ ନେଇଯାଆନ୍ତୁ, ଆପଣଙ୍କୁ ସଫଳତା ଆଣିଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ ମୋର କାମନା। ତ ଯଦି ସତରେ ହୃଦୟରୁ ଠିକ୍ ଲାଗୁଛି, ହୃଦୟ ପସନ୍ଦ ଲାଗୁଛି, ତାହେଲେ ହୃଦୟକୁ ଆପଣଙ୍କର ଲାଇକ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ଇଜିରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। So friends, till then keep watching. Jay Jagannath.